ନମସ୍କାର, ମୁଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଭାରି ବଢ଼ିଆକୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ କିଛି ଦିନ ହେବ ବ୍ଲଗ୍ ବନ୍ଦ କରିଦେଇଥିଲି, ମୁଁ ଭିଡ଼ିଓ କରୁଥିଲି, ରୋଷେଇ କରିକି ରୋଷେଇ ଭିଡ଼ିଓ ସବୁ ଛାଡ଼ୁଥିଲି। ତ କିଛି ଦିନ ହେବ ମୁଁ ବନ୍ଦ କରିଦେଇଛି। ତ ସମୟ ହେଲାନି ଟିକେ, ତ ଦେହ ଭଲ ରହିଲାନି, ସେଇଥିପାଇଁ ଟିକେ ସମୟ ଦେଇପାରିଲିନି। ତ ଆଜିଠୁ ପୁଣି ଆରମ୍ଭ କରୁଛି ବ୍ଲଗ୍। ତ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭାବିଲି କିଛି ଛୋଟ ଛୋଟ ଭିଡ଼ିଓ କରିକି ଛାଡ଼ିବି। ଏକୁଟିଆ ଲୋକ, ସେଇଥିପାଇଁ ସମୟ ଟିକେ ଦେଇପାରୁନି। ଏବେ ଚେଷ୍ଟା କରିବି। ଆଉ ତ ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ ରାତି ହେଇଗଲାଣି। ରାତି ଆସିକି ହେଲାଣି 7ଟା ହେଇଯିବ ପ୍ରାୟ। ଆଉ ସନ୍ଧ୍ୟା ଦେଇକି ତ ଚା ପିଇକି ତାପରେ ରୋଷେଇ କରିଛି। ରୋଷେଇ ଆଜି ଯେହେତୁ ମଙ୍ଗଳବାର, ଆଉ ରୁଟି ହେବ, ଅଟା ଫଟା ଚକଟା ହେଇଛି। ଆଉ କାଲି ପାଇଁ ଭାତ ପଖାଳ, ତ ଯେହେତୁ ଖରା ଦିନ ଆଉ ଗରମ ଭାତ ତ ପ୍ରତ୍ୟେକ ଦିନ ରୋଷେଇ ଖାଇବନି, ଯାହାହେଲେ ବି ସକାଳେ ହେଉ କି ଆଉ ଗାଧୁଆଳ ଟାଇମ୍ଟାରେ ଯାହାହେଲେ ବି ପଖାଳ, ଗୋଟେ ଟାଇମ୍ ପଖାଳ ଖାଇଲେ ଆଉ ଗୋଟେ ଟାଇମ୍ ଗରମ ଖାଇବା ପାଇଁ ପଡ଼ୁଛି। ତାପରେ ରାତିରେ ତ ରୁଟି। ତ ମୁଁ ଗାଧୁଆଳ ମୁଁ ରୋଷେଇ କରିତେ ତରକାରୀ ବି ଆହୁରି ବଳି ଯାଇଛି। ତ ରାତିରେ ରୁଟି କରିକି ତରକାରୀ କ୍ଷୀର ଭାବୁଛି ଖାଇଦେବୁ ବୋଲି। ତ ଖରାଦିନ ଗରମ ହେଉଛି, ବିରକ୍ତ ବି ଲାଗୁଛି ରୋଷେଇ କରିବା ପାଇଁ, ଆଉ ଚିଡ଼ା ଲାଗୁଛି ଖାଲି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ଯଦି ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ ମୋ ରୋଷେଇ ଘର। ଦେଖନ୍ତୁ, ଏଇଟା ମୋ ରୋଷେଇ ଘର। ଲାଇଟ୍ ପଡ଼ୁନି ଠିକ୍ସେ, ସେଥିପାଇଁ ଠିକ୍ରେ ଦେଖାଯାଉନି। ଆପଣମାନଙ୍କୁ ପରେ କେତେବେଳେ ଠିକ୍ରେ ଦେଖେଇବି, ଏମିତି ଖାଲି ଦେଖେଇ ଦେଉଛି। ମୁଁ ଏଠି ଭାତଟା କାଲି ପାଇଁ ମୁଁ ଭାତ ବସେଇଛି। ପାଣି ତାତିଗଲାଣି। ଅଧିକ ସମୟ ତା ପାଣି ଫୁଟେଇବା କଥା ନୁହଁ, ଭଲ ନୁହଁ। ତ ଟିକେ ପାଣିଟା ଫୁଟିଗଲା ଅଧିକ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି ମୋ ଘର। ଆପଣମାନେ ତ ଜାଣନ୍ତି, ଛୋଟ ପରିବାର ସୁଖୀ ପରିବାର। ତ ମୋର ବି ସେମିତି ଛୋଟ ପରିବାର। ମୋ ଘରେ ମୋ ହଜବେଣ୍ଡ ଅଛନ୍ତି, ମୋ ପୁଅ ଆଉ ମୋ ଝିଅ, ଆମେ ଚାରିଜଣ। ଆଉ ମୋ ଶାଶୁ ଶ୍ୱଶୁର ନାହାନ୍ତି, କେବେଠୁ ସେ ଏକ୍ସପାୟାର୍ଡ଼ କରିଗଲେଣି। ଆଉ ଆମର ଆତ୍ମୀୟ ସ୍ୱଜନ କହିଲେ ଅଛନ୍ତି ତ, ହେଲେ ସେମାନେ କେଉଁ କାମକୁ ନୁହନ୍ତି। ଆଉ ସୁବିଧା ଅସୁବିଧା, ଦେହ ଖରାପ କିମ୍ବା ବିପଦ ଆପଦରେ କେହି ଆସିକି ଛିଡ଼ା ହେବା ପାଇଁ ସେମାନେ ସେମିତିକା ଆତ୍ମୀୟ ନୁହନ୍ତି। କେବଳ ମୋ ବାପଘର ଆଉ ଆଙ୍କର ମୋ ହଜବେଣ୍ଡଙ୍କର ସେମିତି କେହି ରିଲେଟିଭ୍ ନାହାନ୍ତି ତାଙ୍କ ଘରେ ଆସିକି ତାଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେବା ପାଇଁ। ତ କେବଳ ମୋ ବାପଘର। ଆଉ ତ ଲାଇଫ୍ ତ ଚାଲିଛି ସେମିତି ଭଗବାନଙ୍କ ଦୟାରୁ। ତ ମାଆଙ୍କୁ ବି, ମା ତାରିଣୀ ମାଆଙ୍କୁ ମୁଁ ଯେହେତୁ ଘଟ ମାନେ କେଉଁଝର ଡିଷ୍ଟ୍ରିକ୍ଟରେ ଆମ ଘର। ତ ତାରିଣୀ ମାଆଙ୍କୁ ତ ମୋର ଆରାଧ୍ୟା ଦେବୀ ତାରିଣୀ ମାଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ହେଉଛି ଭକ୍ତି କରେ, ବହୁତ ଭଲ ପାଏ, ଭକ୍ତି କରେ। ଯେମିତି ମା, ଯେମିତି ମୋ ନିଜ ମା ଯେମିତି ମୋତେ, ମୁଁ ଯେମିତି ତାକୁ ସ୍ନେହ କରେ, ଶ୍ରଦ୍ଧା କରେ ଆଉ ତା କେୟାର କରେ, ଭଲ ପାଏ ତାକୁ ଆଉ ସମ୍ମାନ ଦିଏ। ଯେତେ ବି ସବୁ ଜିନିଷ ମାନେ ଗୋଟେ ଅଛି, ଜଣକୁ ସମ୍ମାନ ଯେତିକି ଦେବା, ଯାହା କରିବା, ମୁଁ ମାଆଙ୍କ ସହିତ ମୋର ସେମିତି ହୃଦୟର ମାନେ ବନ୍ଧନ ସେଇଟା। ମୋ ମାଆଙ୍କୁ ମୁଁ ବହୁତ ଭଲ ପାଏ। ତ ମୁଁ ମାଆଙ୍କ ବିଷୟରେ ଆଗକୁ ଆପଣମାନଙ୍କୁ କହିବି ଆଉ ମାଆଙ୍କର ମୁଁ ସବୁ ପ୍ରତ୍ୟେକ ଦିନ ମାଆଙ୍କର କ'ଣ ସବୁ କାମ କରୁଛି ଆଉ ମାଆଙ୍କ ସେବା ମୁଁ ସବୁ ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ହେଉଛି ଯେହେତୁ ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ଫାଷ୍ଟ ଏବେ ଆରମ୍ଭ କଲି। ଆଉ ୟା ପରେ ପରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନଙ୍କ କଥା ମୋତେ ସେୟାର କରନ୍ତୁ, ଆପଣ କମେଣ୍ଟରେ ଲେଖନ୍ତୁ। ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ମା ତାରିଣୀ।